ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟିଏ କଥା, 3 ଦିନ ହେଲା, 3 ଦିନ 4 ଦିନ ହେଲାଣି, ଖାଲି ଗୋଟିଏ କଥା। ୟୁଟ୍ୟୁବ ଖୋଲିଲା ବେଳକୁ ଖାଲି ନେମାଳର ବଟବୃକ୍ଷ ଛେଦନ ହେଇଗଲା, ନେମାଳର ବଟବୃକ୍ଷ ଛେଦନ ହେଇଗଲା। ତାମାନେ ମହାପୁରୁଷ ସେ ସ୍ଥାନ ଛାଡ଼ି ପଳେଇଲେ ନା କ'ଣ? ବଟବୃକ୍ଷ ଛେଦନ ହେଇଗଲେ କ'ଣ ଅସୁବିଧା ହେଇଗଲା? ମହାପୁରୁଷଙ୍କ ନିର୍ଦ୍ଦେଶରେ ସବୁ ଯାକ ହଉଛି, ସେଇଟା ଚାଲିଲା, ଛେଦନ ହେଲା, ଆ ଦ୍ୱାରା ତ କିଛି ଅସୁବିଧା ନାହିଁ। ଆମେ କହିବା ଛେଦନ ହେଇଗଲା। ଆମର ଯଦି ଆଗେ ପ୍ରଥମ ମହାପୁରୁଷଙ୍କ ଉପରେ ଭରସା ଥିବା ଦରକାର, ବିଶ୍ୱାସ ଥିବା ଦରକାର। ସବୁ ଯାକ ମହାପୁରୁଷ କରୁଛନ୍ତି, କରଉଛନ୍ତି, ଏ ଭାବନାକୁ ନ ନେଇ ଖାଲି ଛେଦନ ହେଇଗଲା, ଛେଦନ ହେଇଗଲା। ଯେଉଁମାନେ ଅଳ୍ପ ବୁଦ୍ଧି ଲୋକ ଅଛନ୍ତି, ସେମାନେ କହିବେ ଛେଦନ ହେଇଗଲା ମାନେ ତାରି ସେ ବଟବୃକ୍ଷ ଦେହରେ ମହାପୁରୁଷ ଥିଲେ। କାହିଁ, ବଟବୃକ୍ଷ କ'ଣ ପୂଜା ହଉଥିଲା କି? ପୂଜା ତ ହଉନଥିଲା। ପୂଜା ହଉଥିଲା କହୁଥିଲେ କିଏ ନା ଯେଉଁମାନେ ଭକ୍ତମାନେ ଯାଉଥିଲେ, ତାଙ୍କର ମାନସିକ ଡୋରି ବାନ୍ଧୁଥିଲେ। ହୁଏତ ମାନସିକ ଡୋରିରେ ସେ ବଟବୃକ୍ଷ ମହାପୁରୁଷଙ୍କୁ ଜଣେଇଥିବେ, ମତେ ବହୁତ କଷ୍ଟ ହଉଛି, ସମସ୍ତେ ଆସିକିରି ଏତେ ମାନସିକ କରୁଛନ୍ତି, ବାବା ଏଠୁ ତମେ ଟିକେ କେମିତି ପଳା। ସେ ଲୋକଙ୍କ ମାଧ୍ୟମରେ କରେଇଲେ। ତାପରେ ଯୋଉ ଛେଦନ କରାଗଲା, ସେଇଟା କ'ଣ ଗୋଟିଏ ଦିନର ପ୍ଲାନିଂ କି? ସରକାର ଯୋଉ ପ୍ରୋଜେକ୍ଟ କରିଛନ୍ତି ସେଠି ମହାପୁରୁଷଙ୍କ ପାଇଁ, ଯୋଉ ସୁବିଧା ହବ, ନେମାଳବାସୀଙ୍କ ପାଇଁ ସୁବିଧା ହବ, ଜନସାଧାରଣଙ୍କ ପାଇଁ ସୁବିଧା ହବ, ଭକ୍ତଙ୍କ ପାଇଁ ସୁବିଧା ହବ, ସେଥିପାଇଁ ଗଛଟି କଟାଗଲା। ଖାଲି ରାତି ପାଇଲେ ଶୁଣିବ ଗଛ କଟିଗଲା, ଗଛ କଟିଗଲା, ମାଳିକାରେ ଲେଖା ଥିଲା ଗଛ କଟିଗଲା। କାହିଁକି ମାଳିକାରେ, କୋଉ ମାଳିକାରେ ଲେଖା ଥିଲା ଗଛ କଟିଯିବ ବୋଲି? ଗୋଟିଏ ମାଳିକାରେ ମୁଁ ଶୁଣିଥିଲି, ମାନେ ବୃକ୍ଷ ଡାଳ ମହାପୁରୁଷଙ୍କ ମସ୍ତକ ଛୁଇଁବ, ଆଉ ଗଛ କଟିଯିବ। ଏଇ ଗଛଟା କେତେ ବର୍ଷର ଗଛ କି? ଗଛଟା ହେଇକିରି 30 ବର୍ଷର ଗଛ। ମୁଁ ତ 45 ବର୍ଷ ହେଲା ନେମାଳ ଯାଉଛି। ବର୍ଷରେ 20 ଥର 25 ଥର ଯାଏ। ଦିନ ରାତି ନେମାଳ ମୋ ପାଇଁ ସମାନ। ମୁଁ ରାତି 12ଟା 1ରେ ବି ପଳାଏ। ନେମାଳବାସୀ କହିବେ ଯିଏ ଜାଣିଛନ୍ତି। ତେଣୁ ଆମ ଭିତରେ ତ କାହିଁ କିଛି ଆଘାତ ଆସୁନି। ବୃକ୍ଷ କଟିଗଲା, ଠାକୁର ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। 560 ବର୍ଷ ତଳେ ମହାପୁରୁଷ ଆସିଲେ, କ'ଣ ସେ ଗଛ ଥିଲା 560 ବର୍ଷ ତଳର? ଯଦି 560 ବର୍ଷର ତଳ ଥିଲା, ତାହେଲେ ତାର ପ୍ରମାଣ କ'ଣ ଅଛି? ସମୂହ ଉନ୍ନତି ପାଇଁ କିଛି ଗୋଟେ ତ୍ୟାଗ କରିବାକୁ ପଡ଼େ। ତେଣୁ ବର୍ତ୍ତମାନ ବୃକ୍ଷ ହେଉଛି ଜୀବନ। ପାଣି ପବନ ଲାଗି ଦେହ ଏଠୁ ଅଧିକ ଥିଲେ କହ, ଭାଗବତରେ ଲେଖା ଅଛି। ଆଚ୍ଛା, ଯଦି ଭାଗବତରେ ଏ କଥା ଲେଖା ଅଛି, ତାହେଲେ ଆମର ଗଛ ବର୍ତ୍ତମାନ ଯୋଉ ରୋଡ ହଉଛି, ହଜାର ହଜାର ଗଛ କଟା ହେଇଯାଉଛି, ହଜାର ହଜାର ଗଛ, ଯୋଉ ଗଛ କି 200 ବର୍ଷ, 150 ବର୍ଷ, 100 ବର୍ଷର। ଆଚ୍ଛା, ସେ ଗଛ ଯେତେବେଳେ କଟା ହଉଛି, ତାକୁ ଫେରେ ଆମର ସରକାର, ପ୍ରଶାସନ, ଭଲମନ୍ଦ ସମସ୍ତେ ମିଶିକିରି ସେ ଗଛଟା କାହିଁକି କାଟୁଛନ୍ତି ନା ଲୋକଙ୍କ ସୁବିଧା ନିମିତ୍ତ। ଯେମିତିକି ଭଗବାନ ମନୁଷ୍ୟକୁ ତିଆରି କରିଛନ୍ତି, ମନୁଷ୍ୟକୁ ସମସ୍ତ ଯେତେ ପ୍ରାଣୀ ତିଆରି କରିଛନ୍ତି, ସବୁ ଯାକ ମନୁଷ୍ୟଙ୍କ କାମରେ ଲାଗିବ। କିନ୍ତୁ ମନୁଷ୍ୟ ତାଙ୍କୁ ରକ୍ଷଣାବେକ୍ଷଣ କରିବା କଥା। କିନ୍ତୁ ମନୁଷ୍ୟ ତାକୁ କ'ଣ ରକ୍ଷଣାବେକ୍ଷଣ କରିବେ? ମନୁଷ୍ୟ ବରଂ ଭଗବାନଙ୍କୁ ବର୍ତ୍ତମାନ ଆଖିଠାର ମାରୁଛନ୍ତି। ଭଗବାନଙ୍କୁ ଆଖିଠାର ମାରି ବାଁ ପଟରେ ଠାକୁର ରହିଲେ, ଡାହାଣ କରରେ ମୋର ଯେତେ ଅକର୍ମ, ଅନ୍ୟାୟ, ମିଥ୍ୟା କହିବା, ଯାହା କହିବା ଅଛି ସବୁ କରିବି, କାରଣ ବାଁ ପଟରେ ଠାକୁର ଅଛନ୍ତି। ଯେତେବେଳେ ଏଡିଟ୍ ହବ, ମାନେ ଧରା ପଡ଼ିବ ଯେତେବେଳେ, କହିବି ଠାକୁର ପା ଏଠି ଅଛନ୍ତି ବାଁ ପଟରେ। ଖାଲି କିଛି ନାହିଁ, ଧର୍ମ ଚେତନା ପେତନା କିଛି ନାହିଁ। କୋଉଠି କ'ଣ ଇଏଟା ହେଲା, ସେଇଟାକୁ ଖାଲି ଆଗେ ଦେଖିବା। କୋଉଠି କ'ଣ ୱିକ୍ ପଏଣ୍ଟ ରହିଲା ଓ ୱିକ୍ ପଏଣ୍ଟଟାକୁ କେହି ଧରିପାରିବେନି। ଆମେ ଧରିକିରି ପ୍ରଚାର ପ୍ରସାର କରେଇଲେ ଆମକୁ ଲୋକ ଜାଣିବେ ଯେ ଆମେ ଗୋଟେ ପୁରା ମାନେ ଶ୍ରେଷ୍ଠ, ଆମେ ଭଲ କହୁଛୁ, ଆମେ ଭଲ ଜାଗା ଯାଉଛୁ, ଆମେ ସବୁ ବହୁତ ଉନ୍ମୋଚନ କରୁଛୁ। ଏସବୁ ଜିନିଷ ଗୁଡ଼ା ଠିକ ହେଉନି ତ। ଆ ଉପରେ ସମାଜ ଉପରେ କୋଉ ପ୍ରଭାବ ପଡୁଛି? ନେମାଳର ପୂଜକ ଯିଏ ମହାପୁରୁଷଙ୍କୁ ନିର୍ଭର କରି ନୀତି ନିୟମ ଉପରେ ରହି, ସେମାନେ ବହୁତ ଆନନ୍ଦରେ ଅଛନ୍ତି, ଖୁସିରେ ଅଛନ୍ତି। ନେମାଳ ଗୋଟେ ଏମିତି ପୀଠ, ସେ ପୀଠରେ ପ୍ରତ୍ୟେକ ପୀଠରେ ଭ୍ରଷ୍ଟାଚାର ଭଲ ମନ୍ଦ ସବୁ ଅଛି। ନେମାଳ ଭଳିଆ ଜାଗାରେ 45 ବର୍ଷ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କୌଣସି ଦେବପୀଠରୁ ଯଦି ଭୋଗ କିଣାଯାଏ, 150 ଟଙ୍କାରେ ଭୋଗ କିଣାଯିବ, 100 ଟଙ୍କା ଦକ୍ଷିଣା ଦିଆଯିବ ମାସୁଲ ଭୋଗ ପାଇଁ। ତାପରେ ବି ଯିଏ ନନା ପୂଜା କରିବାକୁ ନେବେ, ତାଙ୍କୁ ବି 50, 20, 25 ଯାହାହେଲେ ଦବ। ଯଦି ନଦବ, ସେ ତମକୁ ଠିକ ସିନ୍ଦୁର ଟିକେ ଦେବେନି କି ଠିକ ଦଣ୍ଡା ଟିକେ ଆଣିକିରି ଦେଇନଥିବେ। ନେମାଳରେ ସେମିତି ନାହିଁ। ଯୋଉ ଜାଗାରେ 200 ଟଙ୍କାରେ ଭୋଗର ପରିମାଣ ଯେତିକି ହୁଏ ଅନ୍ୟ ମନ୍ଦିରରେ, ନେମାଳରେ 50 ଟଙ୍କାରେ ତାଠାରୁ ଅଧିକ ଭୋଗ ହୁଏ। ନେମାଳରେ ଭୋଗ କରିବା ପାଇଁ ପୂଜାରୀ କାହାକୁ କୁହନ୍ତି ନାହିଁ ପଇସା ଦିଅ, କିନ୍ତୁ ନିଜ ବିବେକ ଦୃଷ୍ଟିରୁ କିଏ 10, 5, 25 ଜମା ନଦେଲେ ବି ସିଏ କେତେବେଳେ ମନ ଦୁଃଖ କରନ୍ତି ନାହିଁ। ଅଲଗା ମନ୍ଦିରକୁ ଗଲେ ଯଦି ଯୋଉମାନେ ନନା ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କୁ ଯଦି ଥରେ ଯାଇକିରି ପାଦୁକ ପାଇକିରି ଆସିଥିବ, ଯଦି 10 ଟଙ୍କା ନ ପକେଇଥିବ, ତାହେଲେ ଆପଣଙ୍କର ସିଏ ଆର ଥରକୁ ଗଲାବେଳକୁ ସେ ଭୋଗ ଟିକେ ଦେବେନି କି ପାଦୁକ ଟିକେ ଦେବେନି। ନେମାଳ ଗୋଟେ ଏମିତି ଜାଗା, ସେଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ବହୁ ବର୍ଷ ପୂର୍ବରୁ ନଥିଲା, 99 ମସିହା ବାତ୍ୟା ପରେ ଲୋକ ବହୁତ ସମାଗମ ହେଲେ। କାରଣ ଯାହା ହଉ, ଆମର ମାଳିକା ଯେଉଁମାନେ କହୁଛନ୍ତି, ସେମାନେ ମାଳିକାରେ ଯାହା ଭୟଭୀତ କରେଇଦେଲେ, ସମସ୍ତେ ବର୍ତ୍ତମାନ ମହାପୁରୁଷଙ୍କ କତିକି ଦୌଡ଼ିଲେ ରକ୍ଷା ପାଇବେ ବୋଲି। ଆଗରୁ କେହି ଦୌଡ଼ୁନଥିଲେ। କାରଣ ମୋ ଦେଖାନ୍ତରେ ଗ୍ରାମ ଦେବତୀ ସେମିତି ଆବର୍ଜନା ହେଇକିରି ପଡ଼ିଥାଏ। ଗ୍ରାମ ଦେବତୀଙ୍କୁ କେହି ପଚାରନ୍ତି ନାହିଁ। କେବଳ ବାହାଘର ଯେତେବେଳେ ପଡ଼ିବ, ଦିଅ ମଙ୍ଗୁଳା ବେଳକୁ ରାତିରେ ନଟକଣ ପେଟ୍ରୋଲ ମାର୍କ ଲାଇଟ୍ ଲଗେଇକିରି ଯିବେ, ଖରକା ପୁରୁକା ନାହିଁ, ସେମିତି ଟିକେ ପାଣି ଛିଞ୍ଚି ଦେବେ। ଯୋଉ ଗ୍ରାମ ଦେବତୀଙ୍କର ଯୋଉ ପୂଜକ ଅଛନ୍ତି, ସେଇ ପୂଜକ ପୂଜା କରିବେ, ଗ୍ରାମ ଦେବତୀ ପାଣି ଆଣିବେ। କ'ଣ ଝିଅ ମଙ୍ଗୁଳା ନା ପୁଅ ମଙ୍ଗୁଳା ଗୋଟେ ହୁଏ। ବର୍ତ୍ତମାନ ପ୍ରତ୍ୟେକ ଗ୍ରାମ ଦେବତୀ ଉନ୍ନତିକରଣ ହେଇଛି, ତା ସଙ୍ଗେ ସଙ୍ଗେ ଆମ ଗ୍ରାମର ଗ୍ରାମ ଦେବତୀ ବି ଉନ୍ନତିକରଣ ହେଇଛି। ବର୍ତ୍ତମାନ ଯୋଉ ପୁରୁଣା ଖିଲାଣ ଥିଲା, ଆମେ ଛୁଆ ବେଳରୁ ଦେଖିକିରି ଆସୁଛୁ, ଗୋଲେଇ ହେଇକିରି ହେଇଥିଲା, ସିଏ ବି ତାଙ୍କର ପ୍ରୋଜେକ୍ଟ ଆସିଛି, ତାକୁ ବି ଭାଙ୍ଗିବେ, ଭାଙ୍ଗିକିରି ମନ୍ଦିର କରିବେ। ଠାକୁରାଣୀକି ବି ସ୍ଥାନାନ୍ତରିତ କରିବେ, ଯୋଉ ଜାଗାରେ ଅଛନ୍ତି ସେ ଜାଗାକୁ ବି ତାଙ୍କୁ ପରିବର୍ତ୍ତନ କରିବେ। ତାମାନେ ଆମ ଗ୍ରାମ ଦେବତୀ ପଳେଇଯିବେ। ଯଦି ହଜାର ହଜାର ଲୋକଙ୍କର ସୁବିଧା ପାଇଁ ଗୋଟିଏ ଗଛ କାଟିବାକୁ ପଡ଼େ କି ହଜାର ହଜାର ଲୋକଙ୍କୁ ଗୋଟିଏ ଲୋକ ଯଦି ଅସୁବିଧାରେ ପକାଉଥିବ, ବର୍ତ୍ତମାନ ଯୋଉ ଦାଦାଗିରି, ଗୁଣ୍ଡାଗିରି, ଭଲ ମନ୍ଦ ଏସବୁ ଯୋଉ ଚାଲିଛି, ତାକୁ ପ୍ରଶାସନ ତରଫରୁ ଯୋଉ ପ୍ରକାର ତାଙ୍କୁ ନେଇକିରି ଜେଲ ଫେଲରେ ପୁରେଇବା କି ଇଏ କରିବା କରାହଉଛି। ତେଣୁ ଆମେ ଏଇ ଯୋଉ ଛୋଟିଆ କଥାଟାକୁ ଧରିକିରି କ'ଣ ଆମେ ପାଇବା? ଆମେ କହୁଛେ ଆମର କିଛି ସ୍ୱାର୍ଥ ନାହିଁ, ଭଲ ସ୍ୱାର୍ଥ ଅଛି। ଯିଏ କୁହେ ମୋର କିଛି ସ୍ୱାର୍ଥ ନାହିଁ, ତାର ଅଧିକା ସ୍ୱାର୍ଥ ଅଛି। ଯିଏ କୁହେ ମୁଁ ସବୁଦିନ ଦଉଛି, ମୁଁ ଭଲ ଦାନୀ, ସେ ଟୋଟାଲ ତା ଜୀବନରେ କାହାକୁ ଦେଇନି। ଯିଏ କୁହେ ମୁଁ କାହାଠୁ ଗୋଟିଏ ପଇସା ନେଇ ନେଇ କି କାହାର ଖାଇ ନେଇ କି ଧାରି ନେଇ, ସେ ଅଧିକା ଖାଇଛି, ଅଧିକା ଧାରିଛି। ଏଇଟା ଚାକ୍ଷୁଷ ପ୍ରମାଣ, ମୋ ଅନୁଭବ, ମୋ ଅନୁଭୂତି ଜ୍ଞାନ। ଗୋଟିଏ କଥା ମୁଁ ବର୍ତ୍ତମାନ କହିବି। ମୁଁ ବର୍ତ୍ତମାନ ଯୋଉ ଜାଗାରେ ବସିଛି, ଏଇଟା ମୋ ଘରର ବାହାର ଜାଗା। ବର୍ତ୍ତମାନ ଇଏ ଘରର ବାହାର ଜାଗାରେ ମୋର ଗୋଟେ ବେଲଗଛ ଅଛି। ବର୍ତ୍ତମାନ ସେ ବେଲଗଛ ମୂଳ ଚଉରା ଥିଲା। ସେ ବେଲଗଛକୁ ମୁଁ ଲଗେଇଛି 20-25 ବର୍ଷ ଭିତରେ, 20-25 ବର୍ଷ ହବନି, 15 ବର୍ଷ ଖଣ୍ଡେ ହବ। ବର୍ତ୍ତମାନ ସେ ବେଲଗଛରେ 100ଟା ଭଳିଆ ବେଲ ବି ଫଳୁଛି। ଆଚ୍ଛା, ସେ ବେଲଗଛକୁ ଆମ ଛୁଆ କହିଲେ କାଟିବେ, ଘର କରିବେ ବୋଲି। ମାନେ ଆରେ ନାଇଁ, ଗଛଟାକୁ କାଟନା। ଏମିତିକି ମନ୍ଦାର ଫୁଲ ଗୋଟେ ଗଛ ଅଛି ବି, ତାକୁ କଟାଗଲାନି। ଏବେ ବି ମୁଁ ସେ ଭିଜୁଆଲ ଦେଖେଇବି ସବୁ। କିନ୍ତୁ ବର୍ତ୍ତମାନ ଆମର ଏଠି ପାଲ ମରାଗଲା, ଚଳିବାକୁ ଅକଳିଆ ହେଲା, ପାଲ ମରାଗଲା। ଆମର ସେ ସାନ ଭାଇ 5000 ଖର୍ଚ୍ଚ କରିକିରି ଛୁଆ ସବୁ ଯାଇକିରି ପାଲ ଗୋଟେ ମାରିଲେ, କହିଲେ ଚଳପ୍ରଚଳକୁ ଅବ୍ୟବସ୍ଥା ହେଉଛି, ପଇସା ନାହିଁ ଘର କରିବା ପାଇଁ ଆମ ପାଖରେ। ଆମେ ବହୁତ ଲୋନ୍ ଫୋନ୍ କରିକିରି ଯେତିକି ଯାହା କରିବା କଥା କରୁଛୁ, ଆଉ ଆମ ପାଖରେ ପଇସା ନାହିଁ। ବର୍ତ୍ତମାନ ସେ ବେଲଗଛ ମୁଁ କହୁଛି କଟାଯିବ ନାହିଁ। ଆମର ସେ ପୁତୁରା ଜଣ ଅଛି, କହିଲା ବଡ଼ା ପାଇଁ ପାଲଟା ଫୁଟିଯିବ। ମାନେ ଆରେ ଯଦି ପାଲଟା ଫୁଟିଯିବ, ତମେ ଗୋଟେ କାମ କରିବ, ଖିଲି କ୍ଷେତ୍ରରେ କି ଛୋଟ କଟୁରୀ ଫଟୁରୀରେ ଯୋଉଟା ପାଲକୁ ଠେସିବ ବୋଲି ଭାବୁଛ, ସେଟାକୁ କାଟିଦବ, ଛୋଟିଆ ଛୋଟିଆ ଡାଙ୍ଗ କାଟିଦବ। ବର୍ତ୍ତମାନ ମୁଁ ସେ କଥା କହିଛି, ବେଲଗଛ କାଟନା କହିଛି, ହାତ ମାର। କିନ୍ତୁ ମୁଁ ଯେତେବେଳେ ପରିସ୍ଥିତି ଦେଖିମି ବେଲଗଛ କାଟିବାକୁ ପଡ଼ିବ, ମୋର ରହିବା ପାଇଁ ଜାଗା ନାହିଁ, ସୀମିତ ଜାଗା ଭିତରେ ମୋତେ ମୋ ପରିବାର ପିଲା ଛୁଆ ଚଳିବାକୁ ପଡ଼ିବ, ସେତେବେଳେ ବେଲଗଛ କଟାଯିବ। କାହିଁକି କଟାଯିବ ନା, ଆଗେ ମୁଁ ନିଜେ ବଞ୍ଚିଲେ ଦୁନିଆ ବଞ୍ଚିବ। ତେଣୁ ଠାକୁରଙ୍କ ପୀଠରେ ମହାପୁରୁଷଙ୍କ ପ୍ରତି ଆମର ଯଦି ସମବେଦନା ଭଲ ମନ୍ଦ ଅଛି, ମହାପୁରୁଷଙ୍କର ଉନ୍ନତିକରଣ ହେବ, ଆମର କ'ଣ କ୍ଷତି ହେଇଗଲା? ମହାପୁରୁଷଙ୍କ ଉପରେ ଟିଣ ଚାରିଖଣ୍ଡ ପଡ଼ିଛି। ସେ ଟିଣ ଚାରିଖଣ୍ଡ, ଆମେ ତ ଏସି ରୁମ୍ରେ ରହୁଛେ, ଏ ଯୋଉ ଖରା ହେଉଛି, ବର୍ଷା ହେଉଛି, ସେ ଯୋଉ ଟିଣ ତାତୁଥିବ, ମହାପୁରୁଷଙ୍କୁ ଗରମ ହେଉଛି କି ନାହିଁ ସେ କଥା ତ ଆମେ କେହି ଚିନ୍ତା କରୁନା। ବର୍ଷା ଯେତେବେଳେ ହବ, ଯଦି ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣରୁ ଯଦି ବର୍ଷା ଛାଟିବ, ଏଇ ଯୋଉ ପବନ ମିଶା ବର୍ଷା ହୁଏ, ସେତେବେଳେ ମାଟି ଗଦା ସାଆନ୍ତ ବୋଲି ଆମେ କହୁଛେ, ସମସ୍ତେ କୁହନ୍ତି ମାଟି ଗଦା ସାଆନ୍ତ। ଆଚ୍ଛା, ସେ ମାଟି ଗଦା ତିଆରି, ସେ ତ ମାଟି ଗଦା ତିଆରି ହେଇଛନ୍ତି, ସେ ତ ସିମେଣ୍ଟ ଫିମେଣ୍ଟରେ କୋଉଥିରେ ହେଇନାହାନ୍ତି କି ପଥରରେ ହେଇନାହାନ୍ତି। ସେ ମାଟି ଧୋଇ ହେଉଥିବ। ଯୋଉ ପୂଜକମାନେ ଅଛନ୍ତି, କେତେ ପରିଶ୍ରମ କରିକିରି ପୁଣି ଠାକୁରଙ୍କୁ ଏ କରୁଥିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଦେବାଦେବୀ ପୀଠକୁ ଯିବା ଭିତରେ କିଏ ଯିବା ଭିତରେ ଆକ୍ସିଡେଣ୍ଟ ହେଇ ମରିଛି ତ କିଏ ଫେରିବା ଭିତରେ ଆକ୍ସିଡେଣ୍ଟ ହେଇ ମରିଛି। ନେମାଳ ଗୋଟିଏ ଏମିତି ଜାଗା, ସେଠି ଏପର୍ଯ୍ୟନ୍ତ ଯିବା ଭିତରେ କେହି ଆକ୍ସିଡେଣ୍ଟ ହେଇ ମରିନାହାନ୍ତି କି ଆସିବା ଭିତରେ କେହି ଆକ୍ସିଡେଣ୍ଟ ହେଇ ମରିନାହାନ୍ତି। ପ୍ରତ୍ୟେକ ଜାଗାରେ ପ୍ରଶାସନ ଫୁଲ ଟାଇଟ୍ ସତ୍ତ୍ୱେ ବିଘ୍ନ, ବ୍ୟଭିଚାର, ଭଲ ମନ୍ଦ ସବୁ ଘଟେ। ସିଏ ଗୋଟେ ନିରୋଳା ଜାଗା। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଯୋଉ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି, ଆଚ୍ଛା, ସେ ଜାଗାରେ କାହାର ଗୋଟେ ଚୋରି ହେଇଥିବା, କୋଉଠି ଗୋଟେ ଝିଅ ବୋହୂ କେସ୍ ହେଇଥିବା କି କୋଉଠି ଗୋଟେ ଆପଣଙ୍କର ଦଙ୍ଗା ହଙ୍ଗାମ ହେଇଥିବା, ଏଭଳି ଜିନିଷ ଉଠିନି। ସେଠି କେସ୍ ସବୁ ଯାକ ମହାପୁରୁଷ ନିଅନ୍ତି। ଆମମାନଙ୍କୁ ବୁଝି ନେବାକୁ ପଡ଼ିବ, ସବୁ କେସ୍ ସେଠି ମହାପୁରୁଷ ନିଜେ ଟେକଅପ୍ କରନ୍ତି, କାରଣ ସିଏ ନିଜେ ଜଜ୍, ନିଜେ ଓକିଲ, ନିଜେ ମୁର୍ଦାଲା, ନିଜେ ମୁର୍ଦେଇ। ତେଣୁ ଆମର ଏ ଦୃଢ଼ ଭାବନା ରଖିବା ଦରକାର। ଆମେ ଚାହିଁବା ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କର ମଙ୍ଗଳ ହେଲେ ତା ଭିତରେ ଆମର ମଙ୍ଗଳ ହବ। ଆମେ ଖାଲି କୋଉଠି ଛୋଟିଆ ୱିକ୍ ପଏଣ୍ଟଟାକୁ ଦେଖିବା, ଦେଖିକିରି ତା ଉପରେ ଆମେ ଇଏ କରିକିରି ଆମେ ସମୟ ନଷ୍ଟ କରିବା ଅପେକ୍ଷା ସେତିକି ସମୟ ଭିତରେ ଆମେ କୋଉଠି ଟିକେ ପ୍ରଭୁଙ୍କର ଚିନ୍ତା ଚେତନା କଥା ଚିନ୍ତା କଲେ ହୁଅନ୍ତା। ଆମେ ତ ପ୍ରଭୁଙ୍କୁ ଆଖିଠାର ମାରୁଛେ ନା ସବୁବେଳେ। ମୁଁ ତ ଗୋଟିଏ କଥା କହିଲି, ବାଁ ପଟରେ ପ୍ରଭୁ ଅଛନ୍ତି, ମୁଁ ଡାହାଣ ପଟରେ ଯାହା କରିବା କଥା କରିବି। କାହିଁକିନା ଲୋକ ଦୂରେଇକିରି ଦେଖିବେ ଯେ ପ୍ରଭୁ ମୋ କତିରେ ଅଛନ୍ତି, ମୁଁ ଟକୁ ନଥିବି। ଜୟ ଜଗନ୍ନାଥ।
ଏତିକି କହି ଆଜିର